ଖଟିଆରେ ବୁହା ହେଉଛନ୍ତି ରୋଗୀ ଏବଂ ଏଭଳି ଦୃଶ୍ୟ ଆସିଛି ବାଲେଶ୍ୱର ବାହାନଗା ଅଞ୍ଚଳରୁ। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ବରପଦା ଗାଁ, ଯୋଉଠି ଜଣେ ବୟସ୍କ ବ୍ୟକ୍ତିଙ୍କୁ କିଛି ଲୋକ ବର୍ତ୍ତମାନ ହସ୍ପିଟାଲ ନେବା ପାଇଁ ଖଟିଆରେ ନେବାକୁ ଯାଉଛନ୍ତି ଏବଂ ଏମାନଙ୍କର ଅସୁବିଧା ହେଉଛି। ପାଖାପାଖି 2 କିଲୋମିଟର ବାଟ ସେମାନଙ୍କୁ ଚାଲି ଚାଲି ଯିବାକୁ ପଡ଼େ, ତା ପୁଣି ବିଲ ହିଡ଼ ରାସ୍ତାରେ। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କୁଆଡ଼େ ଯାଉଛନ୍ତି, କୁଆଡ଼େ?
ହସ୍ପିଟାଲ ଯାଉଛେ ଆମେ ବାପାଙ୍କୁ ନେଇକି ହସ୍ପିଟାଲ। ତାଙ୍କ ଦେହ ବହୁତ ଖରାପ। ଆମର ତ ରାସ୍ତା ନାହିଁ ନା, ରାସ୍ତା ନାହିଁ ଯୋଗୁରୁ ଆମେ ଖଟିଆର ବହିକି ନେଇତେ ପଡୁଛୁ 2 କିଲୋମିଟର ଅତିକମର। ଆଉ ସେଠୁ ଆମେ ଫୋନ୍ ଫାନ୍ କରିକି ଆମ୍ବୁଲାନ୍ସ ଆସିକି ଆମକୁ ନେଇକି ଯାଆନ୍ତି। ଆଉ ଆମର ତ ରାସ୍ତା ନାହିଁ, କେମିତି ନେବା? ଆମର ତ ସୁବିଧା ନାହିଁ ନା ଏଠୁ ଆମର ଆମ୍ବୁଲାନ୍ସ ଆସିବାର ନାହିଁ।
ଆମ୍ବୁଲାନ୍ସ କେମିତି ଆସିବ? ଆମ୍ବୁଲାନ୍ସ ତ ଆସିପାରୁନି। ଏଟା ହଉଛି ମୋ ସ୍ୱାମୀ, ଆମ ବୁଢାଟା ଏଟା, ଆମ ବୁଢାଟା। ଇଏ କେମିତି ନବା? ଆମେ ତ ରାସ୍ତା ନାହିଁ, କିଛି ନାହିଁ। ଏଇଠି ବୁଢା ବୁଢୀ ସବୁ କଟିଗଲେ, ବୁଢା ବୁଢୀ ସବୁ କଟିକି ଆମେ ଫେରେ ନାତି ନାତୁଣୀ ଦେଖି ସାରିଲାନି। କିଛି ଆମର ରାସ୍ତା ନାହିଁ, କିଛି ନାହିଁ। ସରକାର ଆମକୁ ଖାଲି ଭୋଟ ଦବା, ଖାଲି ଭୋଟ ନବ, ଆଉ କିଛି ଆମର ରାସ୍ତା କରିଦେବା କରିଦେବା ବୋଲି କହିକି ରାସ୍ତା ଦଉନାହାନ୍ତି, ରାସ୍ତା ଦଉନାହାନ୍ତି। ଆମେ ଏଇ କେତେ କଷ୍ଟରେ ଆମେ ଏଇରକମ ଯିବା ଆସିବା କରିବ କୁହ? ଏଇରକମ ବେଲାର ଧରିଥିବା, କେରି ଟିପଣିରେ ଧରିଥିବା, ଏଇରକମ ବୋହିକି ତାଙ୍କ ନେଇକି କିଏ ବାଟରେ ମରୁଛୁ, କିଏ ତାର ହସ୍ପିଟାଲରେ ମରୁଛୁ।
ଆଜ୍ଞା, ଏମିତି ଡେଲି ଭାରା କରିକି ଯାଉଛନ୍ତି, କେତେ ବାଟ ଏମିତି ଯିବେ ଭାରା କରିକି?
2 କିଲୋ 2.5 କିଲୋମିଟର ଯାଉଛି, ପଡୁଛି ଆମକୁ। ଆଉ
ତାପରେ କୋଉଠି ଆମ୍ବୁଲାନ୍ସରେ ନେବେ?
ଆମର ରାସ୍ତାକୁ ନେବା ଆଉ।
ହଁ, ଏମିତି ଯଦି ଇଏ ବୟସ୍କ ଲୋକ କୁହନ୍ତୁ, ଗର୍ଭବତୀ ମହିଳା କୁହନ୍ତୁ, ଏମାନେ ସବୁ କେମିତି ଭଲ ହଉଛନ୍ତି ଯାଇକି?
ଏମିତି କି ନେଇ ବହିକି ଆମେ ମାନେ ଆଗରୁ ଗାଡ଼ି ଆମେ ଫୋନ୍ କରୁଥା, ଫୋନ୍ ଆମ ଛକ ତ ରହିଯାଆନ୍ତି। ଆମର ଏଇ ବିଲ ବର୍ତ୍ତମାନ ତ ଖରା ଦିନ ତ ଆମେ ଟିକେ ଭଲ ଟିକେ ଅଛେ। ଚତୁର୍ମାସ ଆମେ ବେଳେ ମାନେ କାନ୍ଧ କାନ୍ଧରେ ପକେଇକି ଆମେ ନେଇକି ତାଙ୍କୁ ଛକରେ ପହଞ୍ଚିଲା ପରେ ତାକୁ ନେଇକି ଆମେ ଯାଇ ହସ୍ପିଟାଲ ନେଇକି ଯାଇ ଆମେ।